ଆଜି ହେଉଛି ଡିସେମ୍ବର 25 ତାରିଖ, ଯାହାକୁ ଆମ ଓଡ଼ିଶାବାସୀମାନେ ବଡ଼ଦିନ ରୂପେ ପାଳନ କରିଥାନ୍ତି। ଆଜି ସେହି ବଡ଼ଦିନ ଉପଲକ୍ଷେ ଆମ ବିପଦ ବନ୍ଧୁ ସେବା ସଂଗଠନ ତରଫରୁ ଏକ ବ୍ଲକ ସ୍ତରୀୟ କମ୍ବଳ ଓ ଶୁଖିଲା ଖାଦ୍ୟ ବଣ୍ଟନ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ କିଛି ଅସହାୟ ଓ ଗରିବ ଓ ବିକଳାଙ୍ଗ ଲୋକମାନଙ୍କୁ ସାମିଲ କରାଯାଇଥିଲା, କାରଣ ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ଥିଲା କେମିତି ଏହି ଲୋକମାନେ ଏହି ଶୀତ ଦାଉରୁ ରକ୍ଷା ପାଇବେ। ଏବଂ ଏହି କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ ଭାବେ ଆରମ୍ଭରୁ ଶେଷ କରିଥିଲେ ସଂଗଠନର ଉପଦେଷ୍ଟା ଶ୍ରୀଯୁକ୍ତ ସୁରେନ୍ଦ୍ର ନାୟକ, ପୂର୍ଣ୍ଣଚନ୍ଦ୍ର ନାୟକ, ବିଚିତ୍ର ବାରିକ ଓ ମୁଖ୍ୟ ଅତିଥି ଶ୍ରୀମତୀ ତିଳୋତ୍ତମା ବେହେରା, ରଞ୍ଜୁଲତା ଗାହାଣ ଓ ସଭାପତି କୈଳାସ ସାହୁ, ଉପସଭାପତି ସୁଜିତ ସାହୁ, ସମ୍ପାଦକ ଅଲେଖ ଜେନା, କୋଷାଧ୍ୟକ୍ଷ ରାଜୟ କୁମାର ବାରିକ, ସୋସିଆଲ ମିଡିଆ ସଂଯୋଜକ ଲୋକନାଥ ପରିଡ଼ା, ପ୍ରତୀକ ପରମାଣ, ତପନ ବାରିକ, ସ୍ୱପ୍ନା, ପିତନ, ବାପୁନ, ବେବି, ଅମିୟ, ବୁଲୁ, ବିଟୁଲି ଆଦି ପ୍ରମୁଖ ସଦସ୍ୟ ସହଯୋଗର ହାତ ବଢ଼ାଇଥିଲେ। ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ନିୟୁଜ।